ସୁନ୍ଦର ସୁନ୍ଦର ଚଢ଼େଇଙ୍କର କଳରବ। ୱାଓ, ସକାଳୁ ସକାଳୁ ଦେଖ ଷ୍ଟନ୍ କରାହେଉଛି। ଏ ଭେରି ଗୁଡ୍। ଦେଖ ତା ଷ୍ଟନ୍କୁ ଦେଖ, ମାନିବାକୁ ପଡ଼ିବ। ୱାଓ ୱାଓ ୱାଓ, ଏ ଗଡ଼ିଗଲା ଗଲା ଡିସ୍କି ନା ପଡ଼ିଲାନି, ଚଲେଇଦେଲା। ହଁ ବା, ଏ କେଡ଼ିକି ଛୋଟ ଛୋଟ।
ଉଦୟଗିରି ନା ଖଣ୍ଡଗିରି?
ହେଁ, ଯୁଆଡ଼େ ଯିବା ଗୋଟେ ଆଉ।
ଖଣ୍ଡଗିରି ଦେଖିନୁ?
ଦେଖିଛି।
କେବେ?
ସବୁ ଦେଖିଛି ଦୁଇଟା। ୟା ଉପରେ ଦେଖିଛି। ଏଇଟା ଉଦୟଗିରି, ଏଇଟା ଖଣ୍ଡଗିରି, ଏଇଟା ଉଦୟଗିରି, ଏପଟା ଖଣ୍ଡଗିରି। କେତେ ପାହାଚ କରାହେଇଛି ସବୁ। ଖଣ୍ଡଗିରି ଓ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା। ଏହି ପାହାଡ଼ ତୁଠରେ ଗୁମ୍ଫା ଗୁଡ଼ିକ ଖୋଦିତ ହୋଇଛି। ଏହାକୁ ଏଠିକାର ଅଭିଲେଖ ଲେଖନା ବୋଲି କୁହାଯାଇଛି। ଏହି ଗୁମ୍ଫା ଗୁଡ଼ିକ ମୌଳିକ ଭାବରେ ତପସ୍ୱୀମାନଙ୍କ ବାସସ୍ଥାନ ରୂପେ ବ୍ୟବହାର ହେଉଥିଲା। ଏଠାରେ ସର୍ବମୋଟ 18ଟି ଗୁମ୍ଫା ଉଦୟଗିରି ଏବଂ 15ଟି ଗୁମ୍ଫା ଅଛି। ଏହି ଗୁମ୍ଫା ଗୁଡ଼ିକ ଖାରବେଳ ଓ ତାଙ୍କର ଉତ୍ତରାଧିକାରୀମାନଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖୋଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସୋମବଂଶୀ ରାଜାଙ୍କ ସମୟରେ ଖ୍ରୀଷ୍ଟାବ୍ଦ 10-11 ଶତାବ୍ଦ ପର୍ଯ୍ୟନ୍ତ ପ୍ରସାର ହୋଇଥିଲା। ଉଦୟଗିରିରେ ଉପସ୍ଥିତ ବୃହତ ହାତୀ ଗୁମ୍ଫା ଏହାର ଛାତରେ ଖୋଦିତ ରାଜା ଖାରବେଳଙ୍କ ଅଭିଲେଖ ପାଇଁ ପ୍ରସିଦ୍ଧ। ବ୍ରାହ୍ମୀ ଲିପିରେ 17ଟି ଧାଡ଼ିରେ ଏଠାରେ ତାଙ୍କର କିଛି ଯୁଦ୍ଧ ଯାତ୍ରା ବର୍ଣ୍ଣିତ ହୋଇଅଛି। ସେଥିମଧ୍ୟରୁ ମଗଧ ବିଜୟ ଏବଂ ନନ୍ଦ ରାଜା ନେଇଯାଇଥିବା ଜୈନ ଉପାସକଙ୍କର ମୂର୍ତ୍ତିର ପୁନରୁଦ୍ଧାର ମୁଖ୍ୟ ଅଟେ। ଅଧିକାଂଶ ଗୁମ୍ଫାଗୁଡ଼ିକ ଗୋଟିଏ ଧାଡ଼ିରେ କ୍ଷୁଦ୍ର କୋଠରୀ ପରି ଅଛନ୍ତି, ଯାହାକୁ ବାରଣ୍ଡା ବା ଅଗଣା ସିଧା ଖୋଲନ୍ତି। କ୍ଷୁଦ୍ର କୋଠରୀ ଗୁଡ଼ିକ ମୌଳିକ ରୂପରେ ଖୋଳିବା ପାଇଁ ବ୍ୟବହାର ହେଉଥିଲା। କୋଠରୀ ଗୁଡ଼ିକ ଘଟଣା ଛୁଆଟିକେ ଉପରକୁ ଉଠିଅଛି। ଅନୁମାନ କରାଯାଏ ଯେ ଏହା ପରବର୍ତ୍ତୀ ସମୟରେ କିଛି କ୍ଷୁଦ୍ର କୋଠରୀ ଅଳ୍ପ ବଦଳାଇ କରାଯାଇଛି। ସେଥି ଉପରେ କୋଠରୀ ଗୁଡ଼ିକ ଅଧିକ ଗଭୀର ଏବଂ ଛାତର ଅଧିକ କରାଯାଇଥିଲା। ଏହି କୋଠରୀ ଗୁଡ଼ିକ ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ କାନ୍ଥ ଗୁଡ଼ିକ ମିଶି ରହିଥିଲା। ଏହି ସ୍ତମ୍ଭ ଗୁଡ଼ିକରେ ବିଭିନ୍ନ ପଶୁମାନଙ୍କର ମୂର୍ତ୍ତି ମଧ୍ୟରୁ ରାଣୀ ଗୁମ୍ଫା, ସ୍ୱର୍ଗପୁରୀ ମଞ୍ଚ ପରି ଦୁଇଟି କେବଳ ବିଶିଷ୍ଟ ବାରଭୁଜି ଗୁମ୍ଫାରେ ଖୋଦିତ ହୋଇଥିଲା। 24ଟି ଜୈନ ମୂର୍ତ୍ତି ତାଙ୍କର ଶାସକ ଅନନ୍ତ ଗୁମ୍ଫା ଖୋଦିତ ହୋଇଥିଲା। ଗଜଲକ୍ଷ୍ମୀ, ସ୍ୱସ୍ତିକ, ନନ୍ଦୀ, ପାର୍ବତୀ ଏବଂ ପ୍ରଥମ ଭାରତୀୟ କଳାର ଏକ ଖ୍ୟାତିଯୋଗ୍ୟ ଏକ ପ୍ରତିମୂର୍ତ୍ତି ଅଟେ। ଧନ୍ୟବାଦ। ଚାଲ ଯିବା ଉଦୟଗିରି। ଆମେ ବର୍ତ୍ତମାନ ଦେଖୁଛୁ ଉଦୟଗିରି।
ଗୋଟେ ସୁନ୍ଦର ପାର୍କ ଟିକେ ହେଇଛି। ଓଡ଼ିଶା କୀର୍ତ୍ତିରାଜିରେ ଭରପୁର। ଆପଣମାନେ ଆସିପାରିବେ କୀର୍ତ୍ତିରାଜି ଦେଖିବା ପାଇଁ। ମନର ଟିକେ ହାଲକା ଲାଗିବ ଯଦି ଆପଣ ଆସିବେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିସାରିଲା ପରେ। ଯଦି ଏରିଆକୁ ଆସୁଛନ୍ତି, ଆମେ ଟିକେ ହାଲକା ଲାଗିବ ମନ। ଆପଣ ପରିବାର ସହିତ ଆସିପାରିବେ, ଦେଖିପାରିବେ। ସକାଳୁ ପୁରା ଶାନ୍ତ ଲାଗେ। ଉପରଟା ଚାଲ, ଆମେ ବୁଲିବାକୁ ଯିବା। ଆମର ସାଥିରେ ବଡ଼ ଭାଇ ନବ ଭାଇ ଅଛନ୍ତି। କ'ଣ କହିବେ?
ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛୁ ଆଉ ପଚନ।
ଜୟ ଜଗନ୍ନାଥ।
ଗୋଟେ ସେଲ୍ଫି ନିଅ।
ହଁ। ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସାୟ ନମଃ। ପାଦୁକା ଆଶ୍ରମ ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସ, ମହନ୍ତ ଶ୍ରୀ ଶ୍ରୀ ଡମ୍ବରଧର ଦାସ। ଉଦ୍ୟାନ ଭିତରେ ଚାଲିବା ମନା। ଉଦୟଗିରି ସୁନା ସୁନା ଭାଇ ଯିବା। ସା ସା ସା। କେତେ ଗୁମ୍ଫା ହେଇଛି। ଆଁ, କୋଉ ପଟୁ ଯିବା? ଏଇଆଡ଼ୁ ଗୁଣ୍ଡୁଚି ମୂଷା। ବାଜାଘର ଗୁମ୍ଫା, ବାଜାଘର ଗୁମ୍ଫା ଦେଖିଦେବା ଆମେ ଟିକେ। ୱାଓ, ବାଜାଘର ଗୁମ୍ଫା। ଏଠି ରାଜା ରାଜୁଡ଼ା ଅମଳରେ ଏଠି ବାଜା ରଖାଯାଏ ବୋଧେ, ସେଇଥିପାଇଁ ବାଜା ଘର କରାହେଇଛି। ସୁନା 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 ସୁନା। ବଢ଼ିଆ ଜାଗା ତ ହେଇଛି। ସା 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 ସା। ବଢ଼ିଆ ଲାଗୁଛି। ସିଆଡ଼େ କୁଆଡ଼େ ଯିବା? ଏଇଠି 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 ଭଲ ଦେଖାଯାଏ, ଏପଟେ ଅଛି। ମାନେ ପଥରରେ କିନ୍ତୁ କରାହେଇଛି ସବୁ। ତା ଭିତରେ ବସି ଇକୋ ଲାଗୁଛି ପୁରା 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 ବଖରା ଭଳିଆ ହେଇଛି। ଏସବୁ ଲୋକ ତ ଆରାମରେ ରହିପାରିବ ଏଠି ଗୋଟେ। ଲା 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 ଲା। ଏଇଟା କ'ଣ ରାଜାରାଣୀ ଗୁମ୍ଫା? ରାଜାରାଣୀଙ୍କ କୋଠରୀ କେତେ ଗୁଡ଼ା ଅଛି ସବୁ ଏଠି। ହଁ ହଁ, ଅଛି, ଏ ଭିତରେ ଅଛି। ମାରିଯିବା। ହାତୀ ହାତୀ କରାହେଇଛି ଏଥିରେ ପଥରରେ। ପଥରକୁ ଖୋଳି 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 ଏମିତି କରିଛନ୍ତି ସବୁ। ଗୋଟେ ଫଟୋଟେ ମାରିଦେବା ଭାଇ। ଚିନା ଚିନା। ତା ଭିତରେ କେତେଟା ଗୁମ୍ଫା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତେ କେତେ ସବୁ କାରୁକାର୍ଯ୍ୟ କରାହେଇଛି ଏଠି। Wow, beautiful. Odisha ସାହିତ୍ୟ, ସଂସ୍କୃତି, ପରମ୍ପରା ଉଜ୍ଜୀବିତ କରିବା ପାଇଁ ସେଇ ରାଜା, ଯେଉଁ ରାଜା ସେ ସମୟରେ ଶାସନ କରୁଥିଲେ, ତାଙ୍କର କୀର୍ତ୍ତିରାଜକୁ ଉଜ୍ଜୀବିତ କରିବା ପାଇଁ ସେମାନେ ଏସବୁ ପ୍ରୟାସ ରଖିଥିଲେ। ରାଜାରାଣୀ ଗୁମ୍ଫା ବୋଧେ ଏଇଟା। ଆମେ ଦେଖି ସାରିଲେ ରାଣୀ ଗୁମ୍ଫା। ଓ କେମିତିକା ହେଇଛି। ସତରେ ଆପଣମାନେ ଯଦି ଏ ଏରିଆକୁ ଆସିବେ, ବହୁତ ଖୁସି ଲାଗିବ। ଶାନ୍ତ ପରିବେଶ। କୁଳୁ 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 କୁଳୁ। ଇଆଡ଼େ କୁଆଡ଼େ ମୁଁ ଆସିନି ଜମା, ଫାର୍ଷ୍ଟ ଟାଇମ୍ ଆସୁଛି ଇଆଡ଼େ। ମୁଁ ହେପଟେ ପଳେଇଥିଲି, ଇଆଡ଼େ ସେପଟେ ପଳେଇଥିଲି, ଇଆଡ଼େ ଆସିନି। ଗୋଲାପି ଗୋଲାପି କାଗଜି ଫୁଲ। ହଁ, ବଢ଼ିଆ ଜାଗାଟା। ବହୁତ ଦିନ ପରେ ଗୋଟେ ଚଢ଼େଇର ଶବ୍ଦ ଶୁଣୁଛେ। କୋଇଲି କୁହୁ କୁହୁ। ହଁ, ବାଟ ବନିଛି। ହଁ, ପାଣି ଅଛି ଏଟା କ'ଣ? ଏଇଟା ଆମେ ପ୍ରଥମେ ଦେଖିବା ଭଳିଆ ଲାଗୁଛି ମୋତେ। This is first time to see this pond on Udayagiri. Udayagiri ପୋଖରୀ ଅଛି ଉପରେ, ମାନେ ପୋଖରୀ ଉପରେ, ଏଇ ଉଦୟଗିରି ପାହାଡ଼ ଉପରେ ପୋଖରୀ ଅଛି। ବୋଧହୁଏ ଏଇଠି ସବୁ ଗାଧାନ୍ତି ଆସିକି ସାଧୁସନ୍ଥମାନେ। ପାହାଡ଼ ଉପରେ ପୋଖରୀ। ଆରେ ଆରେ, ପୁରା ଭୁବନେଶ୍ୱର ଦେଖାଯାଉଛି। ଏଇଟା ମୁଁ ଦେଖିନଥିଲି। ଏ ଅଞ୍ଚଳରେ ଯଦି ପାଇଖାନା ଗୋଟେ କରିଦିଅନ୍ତେ, ଭଲ ହୁଅନ୍ତା, ନାଇଁ କି? ଅପରିଷ୍କାର କରୁଛନ୍ତି ଆସିକି ଏଠି। ଗବ ଗଛ ଏଠି ହବ, ଏଠି ହବ। ଏ ଗୋଲାପଟା ଭଲ ଦେଖାଯାଉଛି। ହଁ, ମୁଁ ପଠେଇଦେବି ତୁମକୁ। ଚାଲ। ବ୍ୟୁଟିଫୁଲ୍। ହଁ, ୟା ଭିତରେ ଗୁମ୍ଫା ଅଛି। ହଁ, ବଢ଼ିଆ। ଇସ୍, ହଁ। ଖଣ୍ଡଗିରି ଗୁମ୍ଫା ସାରା ବିଶ୍ୱ ପ୍ରସିଦ୍ଧ। ତେଣୁ ଆପଣମାନେ ଯଦି ସମୟ ପାଇବେ, ଆସିବେ ଦେଖିବା ପାଇଁ। ଗୋଲାପୀ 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 କାଗଜି ଫୁଲ, ଗୋଲାପୀ ଗୋଲାପୀ କାଗଜି ଫୁଲ, ସୁନ୍ଦରତାର ଅମୂଲ ମୂଲ। ଖଣ୍ଡଗିରି ବୁଲିବା ସମୟରେ, wow, beautiful place for you and me. ନା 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 ନା, ହାତୀ ହାତୀ, ଆମେ ହାତୀ ଗୁମ୍ଫା ଦେଖିବା ବର୍ତ୍ତମାନ। Wow, beautiful place. Ganesh ଗୁମ୍ଫା, ଗଣେଶ ଗୁମ୍ଫା ଦେଖିବା। ଆସୁ, ଚଳିବ। ଗଜାନନ ଭୂତଗଣାଧୀଶବିତಂ କପିତ୍ଥଜಂ ଫଳଚାରୁଭକ୍ଷ୍ୟಂ ଉମାସୁତ ସୁଖ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ମୋତେ ଫାର୍ଷ୍ଟ ଟାଇମ୍ ଭଳିଆ ଲାଗୁଛି ଏପଟେ ଆସିବି। ପୁରା ଖରା, ମୁହଁ ଫୁହଁ ଦେଖାଯାଉନି କିଛି ସୂର୍ଯ୍ୟକିରଣରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଉଦୟଗିରି, ଅପର ପାର୍ଶ୍ୱରେ ଖଣ୍ଡଗିରି। I love Bhubaneswar. Wow, ପାହାଡ଼ ଚଢ଼ି ଚଢ଼ି ଫିଲିଂ ଭେରି ଟାୟାର୍ଡ। କି ଅପୂର୍ବ କୀର୍ତ୍ତିରାଜି, ଯାହା ସମସ୍ତଙ୍କୁ ଅଭିଭୂତ କରୁଛି। What is the feeling it is? ଯାହା ଧନ୍ୟବାଦ। ଆରେ, ଭଲ ଲାଗୁଛି। ମାଇଲେ ଗୋଟେ ଫଟୋ ପଟ ଦିଅ ମୋତେ। ହେଇଠି ଥୋଉନ, ଠିଆ ହବ। ଖଣ୍ଡଗିରି ପାହାଡ଼, ଉଦୟଗିରି ପାହାଡ଼ ଉପରେ।
ଏବେ ଆମେ ଦେଖିବା ସବୁ ବହୁତ ଗୁମ୍ଫା ଅଛି। ତନ୍ମଧ୍ୟରୁ ପ୍ରଥମେ ଦେଖିବା ଜମ୍ବେଶ୍ୱର ଗୁମ୍ଫା। ଜମ୍ବେଶ୍ୱର ଗୁମ୍ଫା ଟିକେ ଦେଖିଦେବା। Wow, beautiful place. Jambeswar ଗୁମ୍ଫା ଆମେ ଦେଖି ସାରିଲେ ଜମ୍ବେଶ୍ୱର ଗୁମ୍ଫା। ତାପରେ ଆଗକୁ ଯିବା। ଗୋଟେ ବାଘ ଗୁମ୍ଫା ଅଛି ଏଠି। ବାଘର ଆକୃତି ଯେମିତି, ମୁହଁଟା ବାଘର ମୁହଁ ଯେମିତି ସବୁ ଆଁ ହେଇଛି, ତାର ଦାନ୍ତ ପାଟି ସବୁ ହେଇଛି। ଏଇଟା ଦେଖିବ ବାଘ ଗୁମ୍ଫା। ଟିକେ ସମୟ ଦେଖନ୍ତୁ। ହଁ, ଲେଖା ତ ଅଛି, ଠିକ୍ ଅଛି। ବାଘ ଗୁମ୍ଫା ଦେଖିଲେ ଆମେ, ଦେଖିଲେ ବାଘ ଗୁମ୍ଫା। ବାଘର ମୁହଁଟା ଯେମିତି ସେମିତି ହେଇଛି। ବାଘ ଗୁମ୍ଫା ପରେ ଆଉ କୁଆଡ଼େ ଆଗକୁ ଯିବା, ଯେଉଁ ଗୁମ୍ଫା ଦେଖିବା। ସବୁ କରାହେଇଛି। ଗୁମ୍ଫା, ସର୍ପ ଗୁମ୍ଫା। ସାପ ଗୁମ୍ଫା, ସର୍ପ ଗୁମ୍ଫା। କେତେ କୁଆଡ଼େ ଗୁମ୍ଫା ରଖିଛନ୍ତି। ଟୁଙ୍ଗ ଟୁଙ୍ଗ। ଶୋଇଛି କି ଗୋଟେ ଦେଖିଆ। ଏ ଶୋଇଛି ରେ। ହଁ। ହାତୀ ଗୁମ୍ଫା। ଏଠି ପାରା ସବୁ ରହୁଛନ୍ତି। ସେପଟେ ଯିବା। ଖାଲି କାଗଜ ଫୁଲ ଗୁଡ଼ା କରିଛନ୍ତି, ଆଉ କିଛି ନାହିଁ। The Hathi Gumpha inscription of Kharavela. Solution to the arts artistic conception of eminence Jainas solution to all the Siddhas by illustration of Kharavelas of the area, the great king of the descendant of the Mahameghavahana, the increase of the glory of the Chedi dynasty, endowed with excellent and auspicious connection and the further prospects of the very virtues which have reached the ends of the four quarters of overlord of Kalinga. L2 of the 15th year was the a body, ruddy and handsome, were of the played with some sports. After that, by him who had mastered royal correspondence, currency, finance, civil and religious law, and who had become well versed in all branches of learning for 9 years, the fees of Yuvraj their assurance was the administered, having completed the 24th year at the time he who had been prosperous Vardhana since his infancy and who was destined to the